Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଦେଶରେ 1000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କର ସହିତ ଭିଡ଼ିଓ କନଫରେନ୍ସିଂରେ ଯୋଗେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦେଶର ଗରିବ ମା ଭଉଣୀମାନଙ୍କୁ ନୂଆ ଉର୍ଜା ଦେଇଛି ବୋଲି ଶନିବାର ଦେଶର 1000ରୁ ଉର୍ଦ୍ଧ୍ୱ ଉଜ୍ଜ୍ୱଳା ଲାଭାର୍ଥୀଙ୍କର ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ କଥା ହେବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 4 ବର୍ଷ ପୂର୍ତ୍ତି ଅବସରରେ ଏକ ଭିଡ଼ିଓ କନଫରେନ୍ସ ଆୟୋଜିତ କରାଯାଇଥିଲା। ଏହି ଆଲୋଚନାରେ ଓଡ଼ିଶା ରାଜ୍ୟ ସମେତ ଆସାମ, କେରଳ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ଅନ୍ୟ ରାଜ୍ୟର ମହିଳା ଉଜ୍ଜ୍ୱଳା ହିତାଧିକାରୀମାନଙ୍କର ସହିତ ଶ୍ରୀ ପ୍ରଧାନ କଥା ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚତୁର୍ଥ ପର୍ଯ୍ୟାୟ ଆର୍ଥିକ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ଭାଙ୍ଗି ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ସୁଧାରିବା ଲାଗି ଚତୁର୍ଥ ଥର ପାଇଁ ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି। ପ୍ରଥମେ ସେ କୋଇଲା, ଖଣି ଓ ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। କୋଇଲା କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଲାଗି 50,000 କୋଟି ଟଙ୍କା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଖଣି କ୍ଷେତ୍ରରେ ଲିଜ୍ ହସ୍ତାନ୍ତରକୁ ନେଇ ଦିଆଯିବ ଓ ବଳକା ଖଣିଜ ପଦାର୍ଥକୁ ବିକ୍ରି କରିବାକୁ ଅନୁମତି ଦିଆଯିବ। ଏହା ସହିତ ପ୍ରାୟ 500ଟି ଖଣି ନିଲାମ ପାଇଁ ରଖାଯିବ। ଅନ୍ୟପକ୍ଷରେ ପ୍ରତିରକ୍ଷା କ୍ଷେତ୍ରରେ ବିଦେଶୀ ନିବେଶକୁ ପ୍ରୋତ୍ସାହିତ କରିବାକୁ ବିଦେଶୀ ପୁଞ୍ଜିନିବେଶ ସୀମାକୁ 49%ରୁ 74%କୁ ବୃଦ୍ଧି କରାଯିବ। ତେବେ ଦେଶକୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ମଧ୍ୟ ଉଦ୍ୟମ କରାଯିବ। ଆହୁରି ଛଅଟି ବିମାନ ବନ୍ଦରକୁ ନିଲାମ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏହା କରିବ। ଏହା 2 ମାସ ମଧ୍ୟରେ କରାଯିବା ସହିତ ଏଥିରୁ 1000 କୋଟି ଟଙ୍କା ଲାଭ ମିଳିବ। ଏହାଦ୍ୱାରା ଇନ୍ଧନ ବଞ୍ଚିବା ସହିତ ପରିବେଶ ପ୍ରଦୂଷଣ ମଧ୍ୟ କମ୍ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋର୍ଦ୍ଧାରୁ ତିନି ଆକ୍ରାନ୍ତ ଚିହ୍ନଟ, ନବୀନବାଗ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କଲେ ଜିଲ୍ଲାପାଳ। ରାଜ୍ୟରେ ପୁଣି 65 ଜଣ କରୋନା ଆକ୍ରାନ୍ତ ଶନିବାର ସକାଳେ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ ତିନି ଜଣ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କର ମଧ୍ୟରୁ ଜଣେ ଖୋର୍ଦ୍ଧା ପୌରାଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆକ୍ରାନ୍ତ ବାଣପୁର ଅଞ୍ଚଳର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଜଣେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଅନ୍ୟ ଜଣେ ସୁରାଟରୁ ଆସିଥିଲେ। ଏ ଦୁଇ ଜଣ ଯାକ କ୍ୱାରେଣ୍ଟାଇନରେ ଥିଲେ। ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଅନ୍ୟପଟେ ଜିଲ୍ଲାପାଳ ସୀତାଂଶୁ ରାଉତ ନବୀନବାଗକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରିଛନ୍ତି। ଉକ୍ତ ଅଞ୍ଚଳରେ ବାହାର ଲୋକଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସେହିପରି ଏହି ଅଞ୍ଚଳରୁ କେହି ବାହାରକୁ ଯାଇପାରିବେ ନାହିଁ। ପୌର ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ବ୍ୟବସ୍ଥା କରାଯିବ। ଏହା ସହିତ ଉକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଉକ୍ତ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ରାଉତ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ଫାନ, 18ରୁ ଓଡ଼ିଶାରେ ବର୍ଷା ଓ ପବନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଶନିବାର ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। 20 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବ। ଶନିବାର ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏସ୍ଆର୍ସିଙ୍କ କହିବା ଅନୁଯାୟୀ, ଏବେ ସମୁଦ୍ର ମଧ୍ୟରେ ବାତ୍ୟା ଆମ୍ଫାନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ପ୍ରତି ଏହାର କେତେ ପ୍ରଭାବ ରହିବ, ସେ ନେଇ ଖୁବଶୀଘ୍ର ଖବର ମିଳିବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ଆମ୍ଫାନ କାରଣରୁ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 18 ଓ 19 ତାରିଖ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏହି ଦୁଇ ତାରିଖ ମଧ୍ୟରେ ବାତ୍ୟାଟି ଉପକୂଳ ଓଡ଼ିଶା ଦେଇ ଗତି କରିବ। ଏହାର ପ୍ରଭାବରେ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଲାଙ୍କୁ ପ୍ରଥମରୁ ଅଷ୍ଟମ ଯାଏଁ ପାସ୍, ନବମଠାରୁ ଉଚ୍ଚ ଶ୍ରେଣୀର ପିଲାଙ୍କୁ ସର୍ତ୍ତମୂଳକ ପାସ୍। ଏ ବର୍ଷ ରାଜ୍ୟ ସରକାର ପିଲାଙ୍କ ଉପରେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାଙ୍କୁ ପାସ୍ କରାଇବା ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ପିଲାଙ୍କୁ ପାସ୍ କରି ଦିଆଯାଇଛି। କୁହାଯାଇଛି ଯେ କରୋନା ସ୍ଥିତି ନେଇ ସବୁ ପିଲାଙ୍କୁ ପାସ୍, ଅର୍ଥାତ୍ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରି ଦିଆଯାଇଛି। ଏହି ବର୍ଷ ପାସ୍ ବ୍ୟବସ୍ଥା ମଧ୍ୟ କେବଳ ଏହି ବର୍ଷ ପାଇଁ ଲାଗୁ ହେବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହା ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏଁ ପିଲା ପାସ୍। ତେବେ ନବମରୁ ଦଶମ ଶ୍ରେଣୀ ଯିବାକୁ ଥିବା ପିଲାମାନଙ୍କ ପାଇଁ ସର୍ତ୍ତମୂଳକ ପାସ୍ ରଖାଯାଇଛି। ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବରକୁ ନେଇ ପିଲାଙ୍କୁ ପାସ୍ କରାଯିବ। ଯେଉଁ ପରୀକ୍ଷା ହୋଇପାରିନାହିଁ, ତାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ ହେବ। +2 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ମଧ୍ୟ ସର୍ତ୍ତମୂଳକ ପ୍ରମୋସନ ରଖାଯାଇଛି। ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ପରୀକ୍ଷା ଆଧାରରେ ପ୍ରମୋସନ ଦିଆଯିବ। ଯଦି କୌଣସି କାରଣରୁ ପରୀକ୍ଷା ଦେଇନଥିବେ, ତେବେ ସେମାନଙ୍କର ରିଟେଷ୍ଟ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ସମ୍ପୃକ୍ତ ପିଲାଙ୍କର ରିଟେଷ୍ଟ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଫସି ରହିଥିବା ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍। ଓଡ଼ିଶାରେ ଥିବା ଅତିଥି ଶ୍ରମିକଙ୍କୁ ନିଜ ଲୋକ ପରି ସେବା କରାଯାଉଛି। ନିଜ ଲୋକ ପରି ସେବା ଓ ଯତ୍ନ ନେଉଛନ୍ତି ରାଜ୍ୟ ସରକାର। ସେମାନଙ୍କର ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ପରୀକ୍ଷା, ଖାଦ୍ୟପେୟ ସହିତ ସୁରକ୍ଷିତ ଭାବରେ ତାଙ୍କୁ ବସ୍ରେ ପଠାଇ ଦିଆଯାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ତେବେ କରୋନା ସତର୍କତା ପାଇଁ ଦେଶ ଓ ରାଜ୍ୟର ଲକଡାଉନ ଜାରି ରହିଛି। ତେଣୁ ବାହାର ରାଜ୍ୟରେ ଯେପରି ଓଡ଼ିଶାର ଲୋକ ଫସି ରହିଛନ୍ତି, ସେହିପରି ଅନ୍ୟ ରାଜ୍ୟର ଲୋକ ଆମ ରାଜ୍ୟରେ ମଧ୍ୟ ଫସି ରହିଛନ୍ତି। ବାହାର ରାଜ୍ୟରୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ପ୍ରବାସୀମାନଙ୍କ ପାଇଁ ଯେପରି ବ୍ୟବସ୍ଥା କରାଯାଇଛି, ଠିକ୍ ସେହିପରି ଆମ ରାଜ୍ୟରେ ଫସି ରହିଥିବା ଲୋକମାନଙ୍କୁ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ ସେହିଭଳି ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ 4ରେ କୋହଳ ହୋଇପାରେ ଏହିସବୁ କଟକଣା। ସୋମବାରଠାରୁ ଦେଶବ୍ୟାପୀ ଲକଡାଉନ 4 ଲାଗୁ ହେବ। ଏହି ଲକଡାଉନ ଏକ ନୂଆ ରୂପରେ ଆସିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି କଥା ପରେ ଏବେ ଲକଡାଉନ 4କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଲକଡାଉନ 4ରେ ସରକାର ଲୋକମାନଙ୍କ ପାଇଁ କେଉଁ କେଉଁ ନିୟମ କୋହଳ କରିବେ, ତାକୁ ନେଇ ଆଲୋଚନା ମଧ୍ୟ ହେଉଛି। ଲକଡାଉନ 4 ପାଇଁ ମଧ୍ୟ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଛି। ଗ୍ରୀନ୍ ଜୋନ୍ ସମ୍ପୂର୍ଣ୍ଣ ଖୋଲିବ ବୋଲି ବୈଠକରେ କୁହାଯାଇଛି। ସେହିପରି ଅରେଞ୍ଜ ଜୋନ୍ରେ ପ୍ରତିବନ୍ଧକ ଅତି କମ୍ ରହିବ। କଟକଣା କେବଳ କଣ୍ଟେନମେଣ୍ଟ ଜୋନ୍ରେ ରହିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣା ସହିତ ବସ୍, ଟ୍ରେନ୍ ଓ ମେଟ୍ରୋ ଚାଲିପାରିବ। ଦିଲ୍ଲୀ ମେଟ୍ରୋ ମଧ୍ୟ ଏଥିପାଇଁ ପ୍ରସ୍ତୁତ କରିସାରିଛି। ରାଜ୍ୟଗୁଡ଼ିକ କରୋନା ଭାଇରସ ସଂକ୍ରମଣ ଆଧାରରେ ଜୋନ୍ ସ୍ଥିର କରିବାକୁ ଅନୁମତି ମାଗିଛନ୍ତି। ତେବେ କେନ୍ଦ୍ର ସରକାର ପରିସ୍ଥିତିକୁ ଲକ୍ଷ୍ୟ ରଖି ଏହି ଅଧିକାର ଦେଇପାରନ୍ତି। ତେବେ ଦେଶରେ ବର୍ତ୍ତମାନ କୌଣସି ବି ସ୍ଥାନରେ ସ୍କୁଲ, କଲେଜ ଓ ସିନେମା ହଲ୍ ଖୋଲିବ ନାହିଁ। ତେବେ କୁହାଯାଉଛି ଯେ ଲକଡାଉନ 4ରେ ଦୋକାନ ଖୋଲିବା ପାଇଁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହୋଇପାରେ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଇ-କମର୍ସ କମ୍ପାନୀଗୁଡ଼ିକ ରେଡ୍ ଜୋନ୍ରେ ଡେଲିଭରି କରିପାରିବେ। କିଛି ରାଜ୍ୟ ସମ୍ପୂର୍ଣ୍ଣ ଲକଡାଉନ ଖୋଲିବା ସପକ୍ଷରେ ନାହାନ୍ତି।